ଏହା ଭାରତୀୟ ସଂସ୍କୃତିର ଅତି ପୁରାତନ ଯୋଗ। ଯୋଗ ଯୋଗୁଁ ଆମର ସ୍ୱାସ୍ଥ୍ୟରେ ଆମେ ସୁସ୍ଥ ରହିବା ଏବଂ ଆମେ ଆମ ଜୀବନଶୈଳୀରେ ବି ବହୁତ ପରିବର୍ତ୍ତନ। ଆମର ଫିଟ୍ ରହିବା ପାଇଁ ଯୋଗର ଆବଶ୍ୟକତା ନିହାତି ଜରୁରୀ ଅଛି। ଆଗକାଳ ପୂର୍ବ କାଳରେ ମନୁଷ୍ୟମାନେ ଯୋଗ କରି ସେମାନେ କୌଣସି ଶାରୀରିକ ଅସୁସ୍ଥତା ଭୋଗ କରୁନଥିଲେ ଏବଂ ସେମାନଙ୍କୁ କୌଣସି ଔଷଧର ବି ଆବଶ୍ୟକତା ପଡ଼ୁନଥିଲା। କିନ୍ତୁ ଏଇ ଯେଉଁ ଆମର ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏଇ ଆଜିର ଦିନକୁ ଅନ୍ତର୍ଜାତୀୟ ଯୋଗ ଦିବସ ଘୋଷଣା କରି ଏହି ଦିନକୁ ଆମେ ପାଳନ କରୁଛୁ ଏବଂ ଏହି ଯେଉଁ ଯୋଗକୁ ଆମେ ଆଜି କଲେ, ଏହା କେବଳ ଆନ୍ତର୍ଜାତିକ ଯୋଗ ଦିବସରେ କରିବା ଠିକ୍ ନୁହେଁ। ସବୁଦିନ ଆମେ ଏହାର ଅଭ୍ୟାସ କଲେ ଆମେ ସୁସ୍ଥ ରହିବା ସଙ୍ଗେ ସଙ୍ଗେ ଆମର ଜୀବନଶୈଳୀ, ଆମ ନିଜର କର୍ତ୍ତବ୍ୟ ସମ୍ପାଦନ ଆମେ ରହିପାରିବା। ଯଦି ସୁସ୍ଥ ନ ରହିବା, ତାହେଲେ ଆମେ ଆମର କର୍ତ୍ତବ୍ୟରେ ନିଶ୍ଚିତ ଭାବରେ ଅବହେଳା ହେବ। ସେଥିପାଇଁ ଏହି ଯୋଗ ଅଭ୍ୟାସ ଦ୍ୱାରା ଆମେ ଆମର ଜୀବନକୁ ଏବଂ ସମାଜକୁ ଯେଉଁ ଆମର କର୍ତ୍ତବ୍ୟ ଅଛି, ତାକୁ ଆମେ ସୁଚାରୁ ପାଳନ କରିବା ପାଇଁ ସମାଜର ମଙ୍ଗଳ ହେବ। ସେଥିପାଇଁ ଆମେ ତ ଶପଥ ନେଲେ, ଆଜି ପ୍ରତିଦିନ ଯୋଗ କରିବା ପାଇଁ ଶପଥ ନେଲେ ଏବଂ ଆମର ସମସ୍ତ ବନ୍ଧୁବାନ୍ଧବ, ସାଙ୍ଗସାଥି ସମସ୍ତଙ୍କୁ ଯୋଗ ପାଇଁ ପ୍ରେରିତ କରିବା ପାଇଁ ଶପଥ ନେଲେ। ଏହି ଶପଥ କିପରି ଆମେ ପାଳନ କରିବା ଏବଂ ଆଗାମୀ ଦିନରେ ପ୍ରତ୍ୟେକ ଦିନ ଆମେ ଯୋଗ ଅଭ୍ୟାସ କିଛି ସମୟ ଦେଇ ଯୋଗାଭ୍ୟାସ କଲେ ସମାଜର ବି ଉନ୍ନତି ହେବ ଏବଂ ଆମର ଯେଉଁ ଶାରୀରିକ ସୁସ୍ଥ ରହିଲେ ଆମେ ଯେଉଁ ସମାଜ ପାଇଁ ଯେଉଁ ସେବା କରିବା ପାଇଁ ଆମେ ଉତ୍ସର୍ଗୀକୃତ ହେଇପାରିବା କିମ୍ବା ଯେଉଁମାନେ ସମାଜ ସେବା ପାଇଁ ଉତ୍ସର୍ଗୀକୃତ ଅଛନ୍ତି, ସେମାନେ ସମାଜର ସେବା କରିପାରିବେ ଏବଂ ସମାଜର ମଙ୍ଗଳ ହେବ ଏବଂ ଆମ ସମସ୍ତଙ୍କର ମଙ୍ଗଳ ହେବ। ଯୋଗ ଦିବସରେ ଉପସ୍ଥିତ ହୋଇଥିବା ଆମର କଲେକ୍ଟର ମହୋଦୟ ଏବଂ PDD ଏବଂ ମଞ୍ଚାସୀନ।